ନାଇଁ, କେମିତି ଆପଣ ଜାଣିବେ ଯେ ସେ କେବେ ଗାୟବ ହେଇଛି? ଆପଣମାନେ ସରକାର ଆସିକି 2 ବର୍ଷ ହେଲାଣି। 2 ବର୍ଷ ଆପଣ ଶୋଇଥିଲେ? ଆପଣମାନେ ଆସିକି ଦେଖିଲେନି? ଯେତେବେଳେ ଦାୟିତ୍ୱ ନେଲେ, କୋଉଠି କୋଉ ଫାଇଲ ଅଛି, କଣ ଅଛି, ଭଲ ଅଛି, ମନ୍ଦ ଅଛି, ଦେଖିବା କଥା ନା ନାଇଁ? 2 ବର୍ଷ କଣ କରୁଥିଲେ ଆପଣମାନେ? ଆପଣମାନେ ଯଦି ନିଜେ ଇଆଡେ ସିଆଡେ କରିଦେଇଥିବେ, କିଏ ଜାଣିଲା ସେଟା? ଏମାନଙ୍କ ସରକାର ଦାୟିତ୍ୱ ସେଟା। ସେ ସରକାରଙ୍କ ଭୁଲ ରହୁଛି ଏଠି।
ଏବେ କାହିଁକି ତାହେଲେ ଖୋଜା ପଡୁଛି? କାହିଁକି ଏମିତି ବର୍ତ୍ତମାନ ଆସିଲା?
ସେ ସରକାରଙ୍କ ଦାୟିତ୍ୱ ପରା। 2 ବର୍ଷ ହେଲାଣି, 2 ମାସ ହେଇଥିଲେ ଅଲଗା କଥା ହେଇଥାନ୍ତା। 2 ବର୍ଷ ହେଇଗଲାଣି, ସରକାରଙ୍କ ଏବେ ଚେତା ପଶୁଛି। ଶୁଣନ୍ତୁ, ସେମିତି ଯଦି ହେଇନଥିଲା, ସାଙ୍ଗେ ସାଙ୍ଗେ ସେମାନେ କରିବା କଥା ଥିଲା ନା, ଏବେ କାହିଁକି କହୁଛନ୍ତି? ସେଟା ସେମାନଙ୍କ ଭୁଲ ରହୁଛି। ସେମିତି କିଛି ହେଇନାହିଁ। ବିଜୁ ଜନତା ଦଳ ସେଭଳିଆ କାମ ଆମର ସରକାର ସେମିତି କିଛି କରିନାହାନ୍ତି। ଏମାନେ କିଛି ଅଲଗା ଇଣ୍ଟେନସନରେ କହୁଛନ୍ତି, ମୁଁ ଯାହା ଅନୁଭବ କରିପାରୁଛି। ବହୁତ ଡେରି କରିଦେଲେ, ଏବେ ଡ୍ରାମା କଲେ କିଛି ମତଲବ ହେବାର ନାହିଁ।
କିଛି ଗନ୍ଧ ବାହାରୁଛନ୍ତି କି ରିପୋର୍ଟ ହଜିବା ପଛରେ?
କିଛି ବି ହେଇପାରେ, କିଛି ବି ହେଇପାରେ। ଯାହା ବି କରିବା ପାଇଁ ଚାହିଁବେ ସରକାର, ଯେହେତୁ ସେମାନେ ଅଛନ୍ତି, ଯାହା ବି ଚାହିଁଲେ କରିପାରିବେ।
କିଛି ପଲିଟିକାଲ ମୋଟିଭ ରହିଛି କି ଭାବୁଛନ୍ତି କି?
ମତେ ଲାଗୁଛି ସେଇଭଳିଆ।
କିଛି ହଜିବା ପାଇଁ ଚକ୍ରାନ୍ତ ହେଇଥିଲା କି ରିପୋର୍ଟ ସେତେବେଳେ?
ସେମିତି ନାଇଁ, ଆମର ବେଳେ ତ ସେମିତି କିଛି ହେଇନଥିଲା। ଯାହା ଯେମିତି ଥିଲା, ସୁରୁଖୁରୁରେ ସରକାର ଆସିଲା, ସରକାରଙ୍କୁ କାର୍ଯ୍ୟଭାର ହସ୍ତାନ୍ତର ହେଲା, ସୁରୁଖୁରୁରେ ହେଲା। 2 ବର୍ଷ ପରେ କଥାଟା କାହିଁ ବାହାରୁଛି? ସେଇଟା ହଉଛି
ବିଜେପି କହୁଛି ରିପୋର୍ଟ ସାର୍ବଜନୀନ ହବା କଥା, ଆପଣମାନେ ତ ସାର୍ବଜନୀନ କଲେ।
ତାଙ୍କୁ କିଏ ମନା କଲା? ସାଙ୍ଗେ ସାଙ୍ଗେ କରିଦେଇଥାନ୍ତେ।
ଆପଣଙ୍କୁ ସରକାରଙ୍କ କଥା କହୁଛନ୍ତି।
ମାନେ ସେଇଟା ପରେ ଆମର ସରକାର ଯାଇ 2 ବର୍ଷ ହେଲାଣି, ଏବେ କାହିଁ କହୁଛନ୍ତି? ସେମାନେ ଯାହା କରିବେ ସେମାନେ କରିବେ, ଆମର ଆଉ କିଛି କରିବାର ନାହିଁ।
ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏବଂ ସେ ଏବେ ବି ଲେଖିଛନ୍ତି ଯେ କିଛି ସେଇଭଳି କିଛି ଗନ୍ଧ ବାହାରୁଛନ୍ତି ଯେ ରୋମ ଯିବା ପରେ ଇଏ ଫାଇଲଟାକୁ ହଜେଇ ଦିଆଗଲା।
କିଛି ଗୋଟେ ଜାଣିଶୁଣି ହେଇଥାଇପାରେ, ଆମକୁ ବି ସେ ଡାଉଟ୍ ହଉଛି। ଆମେ ତ ଦେଖିପାରୁନୁ ନା, ଆମେ ଜାଣିବା କି? ସରକାର ଦାୟିତ୍ୱରେ ଏମାନେ ନେଇଗଲେଣି 24 ମସିହାରୁ, ଏ 26 ଅଧା ଗଲାଣି, ଆଉ 6 ମାସ ପରେ 3 ବର୍ଷ ହେଇଯିବ, ଆମେ କେମିତି କହିପାରିବା?